Welcome back to this session of OTET Paper 2 class, which is provided by Vidwan Competition at Jagannathpur, Bhadrak. This is the most successful, faithful and trustable institution by which you can prepare yourself for OTET, OSSTET, CTET, CT and B.Ed entrances. Dear friend, you are Vidwan. ଆପଣମାନଙ୍କୁ ଆଧାର କରି ବିଦ୍ୱାନ କମ୍ପିଟିସନର ନାମକରଣ ରହିଛି। ଆଶା ଏହାର ସାର୍ଥକତା ପାଇଁ ଆପଣମାନେ ସହଯୋଗ କରିବେ। ଯଦି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବେ ଏହି ଚ୍ୟାନେଲଟିକୁ। ତା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ନିଶ୍ଚିତ ଭାବେ ସେଥିରେ ଆପଣଙ୍କୁ ଉପଯୋଗିତା ମିଳିବ। ଆଉ ଆମମାନଙ୍କୁ ଆପଣମାନେ କମେଣ୍ଟ ଦ୍ୱାରା ପ୍ରେରଣା ଦେଇପାରିବେ, ଯାହାଫଳରେ କି ଆମେମାନେ ଆଉ ଅଧିକ ଭଲ କରିବା ପାଇଁ ପ୍ରେରଣା ପାଇବୁ। ଏଇଠି ଗୋଟେ କଥା କହି ରଖେ, ଶିକ୍ଷକର ମୁଖ୍ୟ କଥା ପ୍ରେରଣା। ସେ ଜଣେ ସଫଳ ଶିକ୍ଷକ, ସେ ହେଉଛନ୍ତି best teacher who inspires. A good teacher teaches, the average teacher demonstrates and the best teacher inspires. In this context, I may quote a quotation of poet Longfellow. "Lives of great men all remind us we can make our lives sublime and departing leave behind us footprints on the sands of time." ତେବେ ଆସନ୍ତୁ ବନ୍ଧୁ, ବୃଦ୍ଧି ଓ ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ପୂର୍ବ କ୍ଲାସରେ ବିଭିନ୍ନ ପ୍ରକାର ବିକାଶ ସଂକ୍ରାନ୍ତରେ କେତେଟା କଥା ଜାଣିଥିଲେ। ତାକୁ ବିଦ୍ୟାଳୟ ପରିସର ସହିତ ଆମେ ଯୋଡ଼ିବା। ଯେତେ କଥା ରହିଲା କେମିତି ବିଦ୍ୟାଳୟ ସହିତ ଜଡ଼ିତ ଆଉ ପ୍ରଶ୍ନ କେମିତି ଆସିପାରେ। ଦେଖନ୍ତୁ, ଫିଜିକାଲ ଡେଭଲପମେଣ୍ଟ କଥା ଯେତେବେଳେ ରହିଲା, ଜଣେ ଶିକ୍ଷକ କାହିଁକି ଜାଣିବା ଦରକାର ଯେ କି ଶାରୀରିକ ବିକାଶ ବାବଦରେ ଆଉ ଶାରୀରିକ ବିକାଶ ପାଇଁ ତାଙ୍କର ଭୂମିକା କଣ। ପ୍ରଶ୍ନ ବି ଆସିପାରେ, ବିଦ୍ୟାଳୟରେ କରାଯାଉଥିବା ଖେଳ, ନାଚ, କୁଦ ଏସବୁ ଦ୍ୱାରା ଏସବୁ କଣ ପାଇଁ ହଉଛି? ଏସବୁ ଶାରୀରିକ ବିକାଶ ପାଇଁ। ଯୋଗ ଏସବୁ ଶାରୀରିକ ବିକାଶ ପାଇଁ। କୌଣସି ମତେ କୌଣସି ବାହାନାରେ, NCF 2005ର ଏହା ନିର୍ଦ୍ଦେଶନାମା, କୌଣସି ବାହାନାରେ ଜଣେ ଖେଳ ଶିକ୍ଷକ ଖେଳ ପିରିୟଡ କୁ ବାଦ ଦେଇପାରିବେ ନାହିଁ। ଏ କାମ ଅଛି, ସେ କାମ ଅଛି, ତା ନୁହେଁ। ନିଶ୍ଚିତ ଭାବେ ଖେଳ ହବ, କାରଣ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ସର୍ବାଙ୍ଗୀନ ବିକାଶ, ଅଲରାଉଣ୍ଡ ଡେଭଲପମେଣ୍ଟ। ପାଠ ପଢିକି ଯେ ପିଲାଟି ଖାଲି IAS ହେବ ସେ କଥା ନୁହଁ। ସେ ଜଣେ ଭଲ କୃଷକଟେ ହେଇପାରିବ, ଭଲ ଖେଳାଳିଟେ ହେଇପାରିବ, ଭଲ ଲେଖକଟେ ହେଇପାରିବ। ତେଣୁକରି ବିଦ୍ୟାଳୟର କରିକୁଲମ ଭିତରେ ଅନ୍ତର୍ଗତ। ଫିଜିକାଲ ଡେଭଲପମେଣ୍ଟ କଥାରେ ଏଇଭଳି ପ୍ରଶ୍ନ ଆସିପାରେ, ବିଦ୍ୟାଳୟରେ କରାଯାଉଥିବା ଖେଳ, ନାଚ, କୁଦ ପିଲାର କେଉଁ ପ୍ରକାର ବିକାଶ ସହିତ ଜଡ଼ିତ? ଦ୍ୱିତୀୟ କଥା, ସୋସିଆଲ ଡେଭଲପମେଣ୍ଟ କଥାରେ ବି ପ୍ରଶ୍ନ ଆସିପାରେ, ବିଦ୍ୟାଳୟରେ ସାମାଜିକ ବିକାଶ ପାଇଁ କଣ କଣ କାର୍ଯ୍ୟକ୍ରମ ଗୁଡାକ କରାଯାଉଛି? ଦେଖନ୍ତୁ, ସାମାଜିକ ବିକାଶର ମୂଳ ଲକ୍ଷ୍ୟ ସମାଜରେ ଜଣେ ସୁନାଗରିକ ଭାବରେ ପିଲାଟିକୁ ପ୍ରସ୍ତୁତ କରିବା ଆଉ ଆଡଜଷ୍ଟମେଣ୍ଟ। ପିଲାଟି କୋଉଠି ଶିଖିବ? ଘରୁ ଆସିଲା ପରେ।
ବିଦ୍ୟାଳୟରେ ହିଁ ଶିଖିଥାଏ। ସେଇଥିପାଇଁ ବିଦ୍ୟାଳୟର କରିକୁଲମରେ ତାହା ଅନ୍ତର୍ଭୁକ୍ତ କରାଯାଇଛି। ପିଲାଟି ଏକା ସାଙ୍ଗରେ କ୍ଲାସରେ ବସିବ, ଆଡଜଷ୍ଟମେଣ୍ଟ କରିବ, ସମଯୋଜନ, ଆଡଜଷ୍ଟମେଣ୍ଟ, ଯାହାକି ପେଡାଗୋଜି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟର ଯାହା ଲକ୍ଷଣ ଗୁଡ଼ିକ ବିଦ୍ୟାଳୟରେ ତାକୁ ପ୍ରସ୍ତୁତ କରାଯାଉଛି। ସମବେତ ଭାବରେ କାର୍ଯ୍ୟ କରିବ, ମିଳିତ ଭାବରେ କାର୍ଯ୍ୟ କରିବ, ସହଯୋଗ କରିବ। ଏହା ହେଉଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟର କଥା। ସମାଜରେ ଆମ ଗଣତାନ୍ତ୍ରିକ ନିୟମରେ ଯେମିତି ସବୁ ଧର୍ମର, ସବୁ ବର୍ଗର, ସବୁ ସମ୍ପ୍ରଦାୟର ଲୋକମାନେ ବାସ କରୁଛନ୍ତି, ଠିକ ସେଇଭଳି ବିଦ୍ୟାଳୟରେ ତାର ପ୍ରତିଫଳନ ହେଇଥାଏ। କାରଣ ବିଦ୍ୟାଳୟ ହେଉଛି ଏକ ଛୋଟ ସମାଜ। ଏହା ମଧ୍ୟ ଜଣେ ମନୋବିଜ୍ଞାନୀଙ୍କର ମତ, "School is a mini society." ଆଉ ବିଦ୍ୟାଳୟ ହେଉଛି ଏକ ସାମାଜିକ ଅନୁଷ୍ଠାନ। ତେବେ ସାମାଜିକ ବିକାଶର ଆବଶ୍ୟକତା ରହିଛି, ସେଇଥିପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯାଇଥାଏ। ତାପରେ ଇମୋସନାଲ ଡେଭଲପମେଣ୍ଟ ବିଦ୍ୟାଳୟ ସହିତ କେମିତି ଜଡ଼ିତ? ପିଲାଟି ମାନସିକ ସ୍ତରରେ ସୁସ୍ଥ ରହିବା ଦରକାର। ସୁସ୍ଥତା କହିଲେ ବା ସ୍ୱାସ୍ଥ୍ୟ କହିଲେ ଦୁଇ ପ୍ରକାର, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ କଥା କହିଲେ ଫିଜିକାଲ ଡେଭଲପମେଣ୍ଟ ବାବଦରେ ଆମେ ତା ସହିତ ଜଡ଼ିତ ହେବା। କିନ୍ତୁ ମାନସିକ ସ୍ତରରେ ପିଲାଟି ଉପରେ କିଛି କୁପ୍ରଭାବ ନ ପଡ଼ିପାରିବା ପାଇଁ ବିଧି ବ୍ୟବସ୍ଥା ହବା ଦରକାର। ସେଥିପାଇଁ ବି ନୀତି ନିୟମ ମଧ୍ୟ ରହିଛି। ପିଲାଟିର ଡାକ ନାଁ ଧରିକି ଡାକି ପାରିବା ନାହିଁ। ବେଳେ ବେଳେ ପିଲାଟି ବହୁତ ଫିଲ୍ କରେ, ତା ଡାକ ନାଁ ଧରିକି ଡାକିଲେ ତାକୁ ବହୁତ କଷ୍ଟ ହୁଏ। ଆଉ ପିଲାଟିର କୌଣସି ୱିକନେସ୍, ଦୁର୍ବଳତା, ତା ବାବଦରେ ତାକୁ ଧରିକି ଡାକିଲେ, ମନେ କରାଯାଉ ଗୋଟେ ପିଲା କଳା ରଙ୍ଗର ବା ଗୋଟେ ପିଲା ତାର ଦାନ୍ତ ଟିକେ ବାହାରିଛି, ଏମିତି ବି ତାକୁ କହିଦେଲେ, ଏମିତି କହିବା କଥା ନୁହେଁ ଭିଡିଓ ସାମ୍ନାରେ, ତଥାପି କ୍ଲିୟର ହବା ପାଇଁ ମୁଁ କହୁଛି, ତାକୁ ଯଦି ଡାକି ଦିଆଯାଏ ଦନ୍ତା, ଏ ଚନ୍ଦା, ତାକୁ ବହୁତ ବାଧେ। ତେଣୁ କରିକି ଆମ ବିଦ୍ୟାଳୟ ମାନଙ୍କରେ ଡାକନା ଧରିକି ଶିକ୍ଷକ କିମ୍ବା ସାଥୀ ଡାକି ପାରିବେ ନାହିଁ। ଆଉ ମାନସିକ ନିର୍ଯାତନା ଦେଲା ଭଳି କଥା କିଛି କହିପାରିବେ ନାହିଁ। କହିଲେ ଯଦି ସେମିତି ହୁଏ, ଯଦି ସରକାରଙ୍କ ନଜରକୁ ଆସେ ବା ସେଇ ଯୋଉ ନମ୍ବର 1800 3456722 ଟୋଲ ଫ୍ରି ନମ୍ବରରେ ଫୋନ କରାଯାଏ ବା ସେ ପିଲାଟି ଯାଇକି ଏଲିଗେସନ ଦିଏ, ତେବେ ଦଣ୍ଡିତ ହବାର ବିଧି ବ୍ୟବସ୍ଥା ରହିଛି। ତେବେ ସୋସିଆଲ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟର କଥା, ତାକୁ କୌଣସି ମତେ ରଗେଇବା, କନ୍ଦେଇବା, ଈର୍ଷା କରିବା, ହିଂସା କରିବା, ଏସବୁର ଶିକାର ସେ ଯେମିତି ନ ହୁଏ, ବିଦ୍ୟାଳୟରେ ଶିକ୍ଷକ ମାନେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ସେଇଥିପାଇଁ ପେଡାଗୋଜି ପାଠରେ ଏ କଥା ରହିଛି। ତାପରେ କଗ୍ନିଟିଭ ଡେଭଲପମେଣ୍ଟ, ମାନସିକ ବା ବୌଦ୍ଧିକ ବିକାଶ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟର ବ୍ୟବସ୍ଥା ରହିବା ଦରକାର। ଶ୍ରେଣୀ ଗୃହରେ ଟିଏଲଏମ ର ଆବଶ୍ୟକତା, ବିଭିନ୍ନ ଆଇସିଟିର ବ୍ୟବହାର, ତାକୁ ଲାଇବ୍ରେରୀ ବହି, ଶିକ୍ଷକଙ୍କର ପାଠ ପଢ଼ାର ଶୈଳୀ, ଶିକ୍ଷକଙ୍କର ଜ୍ଞାନ, ଶିକ୍ଷକଙ୍କର ପ୍ରଫେସନାଲ ଏବଂ ପର୍ସନାଲ ଯୋଉ କ୍ୱାଲିଟି, ତାପରେ ଇମ୍ପାକ୍ଟ ପକେଇଥାଏ। ତେଣୁ କରିକି ପେଡାଗୋଜିରେ ଏ କଥା ରହିଛି। ତାପରେ ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ପ୍ରଶ୍ନ ଆସେ, ବିଦ୍ୟାଳୟରେ ଯେଉଁ ପ୍ରାର୍ଥନା କରାଯାଉଛି, କାହିଁକି କରାଯାଉଛି? ତାର ନୈତିକ ବିକାଶ ସାଧନ କରିବା ପାଇଁ। ବିଦ୍ୟାଳୟରେ କରିକୁଲମରେ, ପାଠ୍ୟକ୍ରମରେ ମହାପୁରୁଷ ମାନଙ୍କର ଜୀବନୀ ପାଠ ପଢିବା ପାଇଁ ରଖାଯାଇଛି କୋର୍ସରେ। ଠିକ ସେଇଭଳି ଲାଇବ୍ରେରୀ ବହି, ଯୋଗ, ଏନସିସି, ସ୍କାଉଟ, ଗାଇଡ, ଏ ସବୁ ନୈତିକ ବା ଭଲ ଗୁଡ କ୍ୱାଲିଟିଜ ଗୁଡ଼ିକ ବୃଦ୍ଧି କରାଯିବା ପାଇଁ ରହିଛି। ତେଣୁକରି ମୋରାଲ ଡେଭଲପମେଣ୍ଟ, ଇଏ ହଉଛି ମୋରାଲ ଡେଭଲପମେଣ୍ଟ। ମିଛ କହିବ ନାହିଁ, ପ୍ରାର୍ଥନା କଲା ବେଳେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ତାକୁ ପ୍ରସ୍ତୁତ କରାଯାଉଛି। ଚୋରି ନ କରିବା, ବିଭିନ୍ନ କଥା ଏସବୁ ରହିଲା ମୋରାଲ। ତେଣୁ କରିକି ଯଦି ଏମିତି ପ୍ରଶ୍ନ ପଡେ ବିଦ୍ୟାଳୟରେ, ପ୍ରାର୍ଥନାର ଆବଶ୍ୟକତା କଣ, ବିଭିନ୍ନ କଥା ରହିଲା। ପ୍ରଥମତଃ ଆଧ୍ୟାତ୍ମିକ କଥା, ଦିନଟା ଆରମ୍ଭ ହବ। ଦ୍ୱିତୀୟ କଥା ରହିଲା ସମୟ ସମ୍ମେଳନ ହେବେ, ଆସେମ୍ବଲେସନ। ତୃତୀୟ କଥା ରହିଲା ସହଯୋଗ। ଚତୁର୍ଥ କଥା ଆପଣଙ୍କର ମୋରାଲ ଡେଭଲପମେଣ୍ଟ। ଏଇଟା ମୁଖ୍ୟ କଥା, ନୈତିକ ବିକାଶ। ତାପରେ ଆମେ ପରବର୍ତ୍ତୀ କଥାକୁ ଯିବା, ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ। ତାପରେ ପ୍ରିନ୍ସିପଲ, ଅନ୍ୟାନ୍ୟ ଜିନିଷକୁ ଯିବା ଆମେ। ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ ଦେଖନ୍ତୁ, ଏଠି ଗୋଟେ କମ୍ପାରିଜନ ଷ୍ଟଡି ଦିଆହେଇଛି, କମ୍ପେୟାର କରିକି ଦିଆଯାଇଛି, ସହଜରେ ମନେ ରହିବ ଆଉ ସହଜରେ ଆପଣଙ୍କର ସହଜରେ ମନେ ରଖିବା ପାଇଁ ବାଟ। ଯଦି ଗୋଟେ କଥା ଦେଇକି ଆଲୋଚନା କରି କରିକା ଯାଇଥାନ୍ତେ, ଏ କଥା ଭୁଲି ଯାଇଥାନ୍ତେ। ଏଟ ଏ ଟାଇମ ଏ ସବୁକୁ ଦିଆଯିବାର କାରଣ ଏଇଆ। ତେବେ ପ୍ରଥମ କଥା ଆମକୁ ମନେ ରଖିବାକୁ ପଡୁଛି, ଯୋଉ ପ୍ରଶ୍ନ ପଡୁଛି, କିଏ କଣ କହିଥିଲେ। ଏଇ ଯୋଉ ପାଞ୍ଚ ପ୍ରକାର ବିକାଶ ମୁଖ୍ୟ, ସବୁ କଥା ପାଞ୍ଚ ପ୍ରକାର ବିକାଶକୁ ଫେରିବ। ଏଇ ଯୋଉ ପାଞ୍ଚ ପ୍ରକାର ବିକାଶକୁ ସବୁ ଫେରିବ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କୁହନ୍ତୁ, ଷ୍ଟେଜେସ୍ କୁହନ୍ତୁ, କରିକୁଲମ କୁହନ୍ତୁ, ସବୁ ଜିନିଷ ଏ ପାଞ୍ଚ ପ୍ରକାର କଥାକୁ ନେଇକି ପ୍ରସ୍ତୁତ କରାଯାଇଛି। ତେବେ ଷ୍ଟେଜେସ୍ ଅଫ ଡେଭଲପମେଣ୍ଟରେ ହରଲକ କହିଲେ, ହରଲକ କାହା ବାବଦରେ କହିଲେ? ଫିଜିକାଲ ଡେଭଲପମେଣ୍ଟ ବାବଦରେ କହିଲେ। ପିଆଜେଟ କଣ କହିଲେ? କଗ୍ନିଟିଭ ଡେଭଲପମେଣ୍ଟ ବାବଦରେ କହିଲେ। ଗାର୍ନର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ବାବଦରେ କହିଲେ। ଇରିକ୍ସନ ସାଇକୋଲୋଜିକାଲ ସାଇକୋସୋସିଆଲ ଡେଭଲପମେଣ୍ଟ ବାବଦରେ କହିଲେ। ଭାଇଗୋଟସ୍କି ଇଏ ସୋସିଆଲ ଆଣ୍ଡ କଲଚରାଲ କନଷ୍ଟ୍ରକ୍ଟିଭିଜମ ବାବଦରେ କହିଲେ। ଭାନ ଗ୍ଲାସରଫେଲ୍ଡ ବେସିକ କନଷ୍ଟ୍ରକ୍ଟିଭିଜମ କଥା କହିଲେ। ତେବେ ଇରିକ୍ସନ ସାଇକୋସୋସିଆଲ କଥା କହିଲେ। ତ ପ୍ରଶ୍ନ ଆସୁଛି, ଫିଜିକାଲ ଡେଭଲପମେଣ୍ଟ କାହାର ବା ଫିଜିକାଲ ଡେଭଲପମେଣ୍ଟ ପାଇଁ କିଏ ମତାମତ ଦେଇଥିଲେ, ଗାର୍ନର କାହା ସହିତ ଜଡ଼ିତ, ଏସବୁ କଥା ଭିତରେ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଗୋଟେ ଅପସନ ରହିବ। ପିଆଜେଟଙ୍କର ନିମ୍ନ ମଧ୍ୟରୁ ପିଆଜେଟଙ୍କର କେଉଁ ଥିଓରି, ଏଇଭଳି କଥା। ନିମ୍ନ ମଧ୍ୟରୁ କେଉଁଟି ଭାଇଗୋଟସ୍କିଙ୍କର ଥିଓରି ଅନ୍ତର୍ଗତ ନୁହେଁ? ଆଉ ଏଠି ମୁଖ୍ୟ ମୁଖ୍ୟ କଥା ସବୁ ରହିଛି। ତେବେ ଏଇଠି ଯୋଉ ସୋସିଓ କଲଚରାଲ କନଷ୍ଟ୍ରକ୍ଟିଭିଜମରେ ଦିଟା ଟର୍ମ, ସେ ଦିଟା ଟର୍ମକୁ ଟିକେ ମନେ ରଖିବାକୁ ପଡିବ, କାରଣ ପରେ ଭୁଲି ଯାଇପାରେ। ସ୍କାଫୋଲ୍ଡିଂ କଣ? ସ୍କାଫୋଲ୍ଡିଂ ର କନସେପ୍ଟଟା ଜାଣିଲେ ଆମେ ସେ ପ୍ରଶ୍ନର ଉତ୍ତର ଦେଇପାରିବା। ତାପରେ ZPD କଣ? ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ କଣ? ସ୍କାଫୋଲ୍ଡିଂ ପିଲାଟିକୁ ତାର ରିଲେଟିଭ, ପିଲାଟି କିଛି ନିଜେ ପଢେ ଆଉ କିଛି ପଢିପାରେ ନା, ତେଣୁକରି ସେ କଣ କରେ ନା ତାକୁ ସ୍କୁଲରେ ବି କିଛି ପଢେ ଆଉ କିଛି କିଛି ଜାଣେ, ଆଉ କିଛି ତା ରିଲେଟିଭ, ତା ବଡ ଭାଇ, ଏମାନଙ୍କ ଠାରୁ ସେ ବୁଝିକି କ୍ଲିୟର ହେଇପାରେ, ପିୟର ଠାରୁ, ସାଙ୍ଗସାଥୀଙ୍କ ଠାରୁ ମଧ୍ୟ। ତେଣୁ କରିକି ସେଇ କଥାଟା ରହିଛି ସ୍କାଫୋଲ୍ଡିଂ। ଇଏ ଗୋଟେ ଟର୍ମୋଲୋଜି, ଏ ଟର୍ମକୁ ମନେ ରଖିବାକୁ ପଡିବ। ଠିକ ସେଇଭଳି ବେସିକ କନଷ୍ଟ୍ରକ୍ଟିଭିଜମରେ ବା ଗ୍ଲାସରଫେଲ୍ଡ କଥା ରହିଲା। ଆମେ ପୁଣି ଫେରିବା ଯେ କି ଏଜ୍ ଅନୁସାରେ ଡେଭଲପମେଣ୍ଟ। କିନ୍ତୁ ଏଇଠି ଆଉ ଗୋଟିଏ କଥା କହିସାରେ, ଆମର ଯୋଉ କନଷ୍ଟ୍ରକ୍ଟିଭିଜମ କଥା ଆସିଲାଣି, କନଷ୍ଟ୍ରକ୍ଟିଭିଜମ କଣ?
କନଷ୍ଟ୍ରକ୍ଟିଭିଜମ କଥା ଯେତେବେଳେ ଆସୁଛି, ନଲେଜ କଥା ଆସୁଛି। ନଲେଜ। ତେଣୁକରି ଏଇଠି ଗୋଟିଏ କଥା କହିକି କ୍ଲିୟର କଲା ପରେ ପୁଣି ଗୋଟେ ମାନେ ଗୋଟେ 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 କଥା ଯିବା, କାହିଁକି ଏଇଗୁଡ଼ିକ ପ୍ରଶ୍ନ ଆସେ, ସେଇଥିପାଇଁ ତାପରେ ଗୁରୁତ୍ୱ ଦିଆହଉଛି। ଏଗୁଡ଼ିକ ଟିକେ ଟିକେ ଆଲୋଚନା କରିଦେଇକି ପଳେଇବା। କନଷ୍ଟ୍ରକ୍ଟିଭିଜମ। ତେବେ କନଷ୍ଟ୍ରକ୍ଟିଭିଜମ ସଂକ୍ରାନ୍ତରେ ଏତିକି କଥା, knowledge is not inherited. ଜ୍ଞାନ କେବେ ବଂଶ ପରମ୍ପରାଗତ ନୁହେଁ। Knowledge is constructive in nature. ଜ୍ଞାନ ହେଉଛି ନେଚର ଦୃଷ୍ଟିକୋଣରୁ, ପ୍ରକୃତି ଦୃଷ୍ଟିକୋଣରୁ ସଂଗଠନାତ୍ମକ। As knowledge is constructive in nature, previous knowledge is its pillar. ଦେଖନ୍ତୁ, ଜ୍ଞାନ ଯଦି ଆମେ କନଷ୍ଟ୍ରକ୍ସନ କାମ କରୁଛନ୍ତି, ବିଲ୍ଡିଂ କରୁଛନ୍ତି, ତାର ପିଲାର ପଡୁଛି। ଯେହେତୁ ଜ୍ଞାନ କନଷ୍ଟ୍ରକ୍ଟିଭିଜମରେ ଅନ୍ତର୍ଗତ, ସଂଗଠନାତ୍ମକ, ତାର ପିଲାର ରହିଛି। ତାର ପିଲାର କିଏ ନା ପ୍ରିଭିୟସ ନଲେଜ। ଏଠି question, as constructivism is constructive, which is the pillar or base of knowledge, previous knowledge. ଦେଖନ୍ତୁ, ତେଣୁକରି କନଷ୍ଟ୍ରକ୍ଟିଭିଜମ କଥା ଆସୁଛି ଯେତେବେଳେ ମିନିଂ ମେକିଂ ନଲେଜ ମଧ୍ୟ କଥା ଆସୁଛି। କନଷ୍ଟ୍ରକ୍ଟିଭିଜମରେ କଣ? ପିଲାଟି ସ୍କୁଲକୁ ଆସିନାହିଁ, କିନ୍ତୁ ସେ ବହୁତ କଥା ଜାଣିଛି। କଣ ଜାଣିଛି ସେ? ମନେ କରାଯାଉ ତାକୁ ଆଣିକି ସ୍କୁଲକୁ ଆମେ ଆଡମିସନ କଲେ। ଆଜି ଆଡମିସନ କରିବା ପୂର୍ବରୁ ସେ ବୁଲୁଥିଲା, ସେ ଜାଣିଥିଲା, ତା ହିସାବରେ ଜାଣିଥିଲା, ଗୋଟେ, ଦିଟା, ଗଣ୍ଡେ, ପଣେ, ଏଇ ଭାବରେ ଜାଣିଥିଲା। ଯେତେବେଳେ ବିଦ୍ୟାଳୟ ପରିସରକୁ ଆସିଲା, ସେ ଏକ, ଦୁଇ, ତିନି ଭାଷା ମାଧ୍ୟମରେ, ଆମର ତ ଭାଷା କହିଲେ ବହୁତ କଥା, ପୁଣି ସିଆଡ଼କୁ ଚାଲିଯିବା। ତେବେ ଭାଷା ସଂକ୍ରାନ୍ତରେ ଗୋଟେ କଥା, କାହିଁକିନା ପେଡାଗୋଜି ସବୁ କଭର କରିବ। ମୁହଁ ଖୋଲିଲା କିନ୍ତୁ ପ୍ରଶ୍ନ। ଭାଷା ଭାବ ବିନିମୟର ମାଧ୍ୟମକୁ ଭାଷା କୁହାଯାଏ, କିନ୍ତୁ ଭାଷା ଆଉ ସାହିତ୍ୟ ଭିତରେ ପାର୍ଥକ୍ୟ ଅଛି। ଭାଷା ହେଉଛି ଭାବ ବିନିମୟର ମାଧ୍ୟମ। It may be arbitrary, it may be symbolic, it may be written, it may be picturized. ଯାହା ବି ସାଇନ୍ ଠାରିଦେଲେ ବି ସେ ଗୋଟେ ଭାଷା। କିନ୍ତୁ ଲାଙ୍ଗୁଏଜ କଣ? Precise and refined form, written form of language is known as ସାହିତ୍ୟ। ସାହିତ୍ୟ, ଆମର ସାହିତ୍ୟ ଅଛି, MIL ଅଛି, ପ୍ଲସ ଟୁରେ ତାକୁ ଚେଞ୍ଜ ହେଇଛି। ତେଣୁ କରିକି ଭାବ ବିନିମୟର ମାଧ୍ୟମକୁ ଭାଷା କୁହାଯାଏ। କିନ୍ତୁ ସାହିତ୍ୟ ଯେତେବେଳେ ହଉଛି, ତାକୁ ପ୍ରିସାଇଜ ଫର୍ମ କରାଯାଉଛି ଆଉ ତାକୁ ଆପଣଙ୍କର ବିଶୋଧନ କରାଯାଉଛି, ଫିଲ୍ଟରାଇଜ କରାଯାଉଛି। ମୁଁ ଜିମି କହିଲା ବେଳେ କହିଦଉଛନ୍ତି, ସେଟା ଭାଷା। ମୁଁ ଯିବି, ତାକୁ ଶୁଦ୍ଧ କରି କୁହାଯାଉଛି ଆଉ ରିଟିନ୍ ଆକାରରେ ଲେଖାଯାଉଛି। ଆସନ୍ତୁ ଯିବା କନଷ୍ଟ୍ରକ୍ଟିଭିଜମ କଥା। ପୂର୍ବ ଜ୍ଞାନ। ପୂର୍ବ ଜ୍ଞାନ ମାନେ କରାଯାଉ ପୂର୍ବ ଜ୍ଞାନ ରହିଛି, ପୂର୍ବ ଜ୍ଞାନ ଉପରେ ନୂତନ ଜ୍ଞାନ ଏମିତି ଚଢି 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 ଚାଲିଲା, କନଷ୍ଟ୍ରକ୍ସନ କରାଗଲା। କିନ୍ତୁ ସେଇଠି ଆଉ ଗୋଟେ କଥା ରହୁଛି, meaning making knowledge. Meaning making କଣ? ସ୍କୁଲରେ ଗୋଟେ କଥା ଜାଣିଲା ପିଲାଟି, ତାକୁ ତା ପରିବେଶ ସହିତ ଯୋଡ଼ାଯାଏ। ମନେ କରାଯାଉ ସବୁଦିନ ପିଲାଟିକୁ କୁହାଯାଉଛି, ବିଜ୍ଞାନର ଗୋଟେ ଟର୍ମ କୁହାଯାଉଛି ଯେ କି NaCl, NaCl, NaCl ପଢା ହେଇକି କୋର୍ସ ସରିଲାଣି, NaCl କଣ ସେ ବୁଝିପାରୁନାହିଁ। ଯୋଉଦିନ ସାର୍ ତାକୁ କହିବେ, ପିଲାଟିକୁ କହିବେ, ତୁମ ଘରେ ଯୋଉ ଲୁଣ ବ୍ୟବହାର କରାଯାଉନି, ତାର ବ୍ୟବହାର ଆଣିକି, ତା ବ୍ୟବହାର ଲେଖିକି ଆଣିବି, ଆଉ ତା କଡ଼ରେ ଲେଖିଲେ NaCl, sodium chloride, ସିଏ ମାନେ ବହୁତ ଖୁସି ହେଇଗଲା, ଏଇଟା ତାହେଲେ ଗୋଟେ କେମିକାଲ।
ଆମ ଘରେ ତ ସବୁବେଳେ ଅଛି। ସିଏ ଯାଇକି ବି ଘରେ ମାମଲତି ଘରେ, "ମା, ମତେ NaCl ଟିକେ ଦେଲୁ।" ସେ ଏଠି ଜ୍ଞାନକୁ ଇଏ କରେ। ଆଉ ତାକୁ କାହିଁକି ନା ତା ମନକୁ ଛୁଇଁଗଲା, ପରିବେଶ ସହିତ ଯୋଡା ହେଇଗଲା, ମିନିଂଫୁଲ ହେଇଗଲା। ତ ତେବେ ପରବର୍ତ୍ତୀ କଥା, ଏ ଦିଟା କଥା ଖାଲି ଟିକେ ଆଲୋଚନା କରାଗଲା, ଆଉ ତା ବିଷୟରେ ବହୁତ କଥା ଅଛି। ତେବେ ହର୍ଲକଙ୍କର ଫିଜିକାଲ ଡେଭଲପମେଣ୍ଟ ର କଣ କଣ ତା ଭିତରେ ରହିଲା, କମ୍ପେୟାର କରି କରିକା ସେଇ କଥାକୁ ପିଆଜେଟ କଣ କହିଲେ ଦେଖନ୍ତୁ। Infancy 0 to 3 years according to Hurlock, but cognitive development of Piaget, ଠିକ ଇନଫାନ୍ସିଟାକୁ ସେ ଆଉ ଗୋଟେ ଟର୍ମ ବ୍ୟବହାର କଲେ, that is sensory motor stage. ଠିକ ସେଇଭଳି ଆପଣଙ୍କର ଗାର୍ନର ଏନାପ୍ଟିଭ ମୁଡ୍, ସେ ଦିଟାକୁ ମିଶେଇକି କରିଦେଲେ। ତ ଯେମିତି ବେଦରେ ଆମର, ବେଦ ତ ମୂଳ କଥା, ବେଦର ଆମର ଜୀବନ ଅବସ୍ଥାକୁ ଚାରି ଭାଗ ବିଭକ୍ତ କରାଯାଇଛି ଯେ କି ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା, ବୃଦ୍ଧାବସ୍ଥା, ଏମିତି ସବୁ କରାଯାଇଛି। ଠିକ ସେଇ କଥା ହର୍ଲକ ହିଁ କହିଛନ୍ତି ଫିଜିକାଲ ଦୃଷ୍ଟିକୋଣରୁ। ଫିଜିକାଲ ଦୃଷ୍ଟିକୋଣରୁ ହର୍ଲକ କହିଲେ ସିନା, କିନ୍ତୁ ପିଆଜେଟ ଜ୍ଞାନାତ୍ମକ ଦୃଷ୍ଟିକୋଣରୁ ତାକୁ କହିଲେ। ଖାଲି ତ ଶରୀରର ବିକାଶ ହୁଏନି, ତାର ବି ଜ୍ଞାନ ବଢେ। ଯେତେବେଳେ ପିଲାଟି ବଢି ଚାଲୁଛି, ବୃଦ୍ଧି ହଉଛି, ତାର ସାମଗ୍ରିକ ବୃଦ୍ଧି ହେଇଥାଏ। ତେଣୁ କରିକି ଖାଲି ଯଦି ଆମେ ଇନଫାନ୍ସି ଷ୍ଟେଜରେ ହର୍ଲକ କେବଳ କହିଲେ ତାର ହାତ ବଢିବ, ଗୋଡ ବଢିବ, ଏଇ ଷ୍ଟେଜରେ ଏଇଆ ହବ, କିନ୍ତୁ ତା ସହିତ ଯୋଡି ଦେଲେ କଗ୍ନିଟିଭ ଡେଭଲପମେଣ୍ଟ ବି ତାର ହୁଏ, ଜ୍ଞାନ ବି ପରିପ୍ରକାଶ ହୁଏ। କାହିଁକି ନା ଆମେ ଯେତେବେଳେ ପ୍ରି ସ୍କୁଲରେ ପଢିବା, ଇଏ ବିକାଶ ଗୁଡ଼ିକ ମାନେ interdependent and interconnected also, interdependent and interconnected also. ତେଣୁ କରିକି ଇଏ ବି ଯୋଡି ହେଇ ହେଇକା ଚାଲେ। କାହିଁକି ନା ଏମିତି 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 ଏଟା ମାନେ ଲାଇନର ନୁହଁ, ଇଏ ହଉଛି ସ୍ପାଇରାଲ, ଯୋଡି ହେଇକା ଗଲା, ତାପରେ ବଢି ବଢିକା ଯିବ ଏମିତି ଏମିତି। ଇଏ ବି ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଏମିତି ହେଇପାରେ, ବଢି ବଢିଆ ବଢି ବଢିଆ ଗଲା। ସେଥିପାଇଁ G, capital G, small g କଥା ତା ଦେହରେ ପାଠ ଅଛି, ଭିତରକୁ ଗଲେ ଆମେ ଜାଣିବା। ତେବେ ଇନଫାନ୍ସି, ହର୍ଲକଙ୍କର ଇନଫାନ୍ସି, ଚାଇଲ୍ଡହୁଡ। ଇନଫାନ୍ସି ହେଉଛି 0ରୁ 3 ବର୍ଷ, ଚାଇଲ୍ଡହୁଡ 3ରୁ 10 ବା 12 ବର୍ଷ, ଆଡୋଲସେନ୍ସ ବା କୈଶୋର ଅବସ୍ଥା, ଆଉ କୈଶୋର ହଉଛି ଆଡୋଲସେଣ୍ଟ ପର୍ଯ୍ୟନ୍ତ, ଓଲ୍ଡ ଏଜ 60ରୁ ଡେଥ୍ ପର୍ଯ୍ୟନ୍ତ, ସରି, ଆଡଲ୍ଟହୁଡ 19ରୁ 60 ବର୍ଷ ପର୍ଯ୍ୟନ୍ତ, ଓଲ୍ଡ ଏଜ 60ରୁ ଡେଥ୍ ପର୍ଯ୍ୟନ୍ତ। ଏଠି ଏଇ ଯୋଉ ବୃଦ୍ଧି ବିକାଶ କଥା କୁହାଯାଇଛି, ଏଠି ଆଉ ଗୋଟେ ଦିଟା ଟର୍ମ କହିବାକୁ ପଡିବ ଯେ କି ବେଳେ ବେଳେ ପଡୁଛି ସେଫାଲୋ କାଉଡାଲ, ସେଫାଲୋ କଡାଲ, ଯୋଉଟା କି ଆମର ପ୍ରାୟ ପଡେ। ପିଲା ଶିଶୁଟିର ପ୍ରଥମେ ମୁଣ୍ଡ ଆଡୁ ବିକାଶ ହେଇଥାଏ, ମୁଣ୍ଡ ଆଡୁ ଗୋଡ ଆଡକୁ, ଓଲଟା ବୃକ୍ଷ ଯାହା କହନ୍ତି ମାନେ ଗୀତରେ, ଇଏ ସେଇଭଳି। ତେଣୁ କରିକି ମୁଣ୍ଡଟା ଆଗେ ତାର ବିକଶିତ ହେଇଥାଏ, ଆଉ ସବୁଠୁ ଓଜନ ମଧ୍ୟ ମୁଣ୍ଡ, 92 ଆଉନ୍ସ ତାର ଓଜନ। ଆହୁରି କହିବାକୁ ଗଲେ ତ ଫିଜିକାଲ ଦୃଷ୍ଟିକୋଣରୁ ବହୁତ କଥା। ଆମ ଶରୀର ହଉଛି ହଜାରେ କୋଟି ଟଙ୍କା, ଇଣ୍ଟରନ୍ୟାସନାଲ ଲେଭେଲ ଗୁଗୁଲ ସର୍ଚ୍ଚ କଲେ। ଆଉ ଆମ ବ୍ରେନ, ତାକୁ ଯଦି କୃତ୍ରିମ ଆକାର ବ୍ରେନ ଗୋଟେ ଚଲେଇବାକୁ ପଡେ, ତାକୁ ପାୱାର ହବ ଭଦ୍ରକ ଜିଲ୍ଲାର ଗୋଟେ ଦିନରେ ଯେତେ କରେଣ୍ଟ ଖର୍ଚ୍ଚ ହୁଏ, ତାହେଲେ କେତେ ଆମେ ପାୱାରଫୁଲ, ଆମ ବଡିର ଦାମ କଣ, ସାଧାରଣତଃ ଆମେ ମାନେ ବୁଝିପାରୁନାହାନ୍ତି। କାରଣ ଭଗବାନଙ୍କର ଇଏ ହଉଛି ଦାନ, ଆମେ ତାର ଗୁରୁତ୍ୱ ବୁଝିପାରୁନାହାନ୍ତି। I, heart, kidney ଏଗୁଡ଼ା ସବୁ କେମିତି ଜିନିଷ। ତେବେ ଆମେ ଶିକ୍ଷକ ହିସାବରେ ଜାଣିବା ଦରକାର। ପ୍ରଥମ କଥା, ଶିଶୁଟେ ବି ହଜାରେ କୋଟି ଟଙ୍କାର ଗୋଟେ ସମ୍ପତ୍ତି। ତେବେ ସେଫାଲୋକଡାଲ, ମୁଣ୍ଡରୁ ଗୋଡ ଆଡକୁ ତାର ବୃଦ୍ଧି ହେଇଥାଏ, ଏକୁ କଣ କୁହାଯାଏ? ସେଫାଲୋକଡାଲ। ତାପରେ ପ୍ରୋକ୍ସିମାଲ ପ୍ରୋକ୍ସିମୋ ଡାଟାଲ, ଯୋଉଟା କି କେନ୍ଦ୍ର ପଛାରି ମେରୁଦଣ୍ଡଟା ତାର ଆଗେ ଷ୍ଟ୍ରଙ୍ଗ ହେଇଥାଏ। ବ୍ୟାକ୍ ଟୁ ଫ୍ରଣ୍ଟ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲା ପରେ ସେ ଠିଆ ହେଇପାରିବ, ଉଠି ପାରିବ, ବୁଲି ପାରିବ। ତେବେ ତାର ଷ୍ଟେଜ ଅନୁସାରେ ବହୁତ କଥା ରହିଛି ଯେ କି ଧୀରେ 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 ପିଲାଟି ବଢିଥାଏ। ଡିଟେଲ୍ସ ଆପଣମାନଙ୍କୁ ଯେ କି କେମିତି ଜନ୍ମ ପରେ 2 ସପ୍ତାହ ପରେ, ତାପରେ ପ୍ରଥମ ବର୍ଷରେ କେତେ ଦ୍ରୁତ ଗତିରେ ବଢିବ, ଏସବୁ କଥା ଆପଣମାନଙ୍କୁ କହିଲେ ସେଥିରୁ କ୍ୱେଶ୍ଚନ ଆସୁଛି। ତେବେ ଏଇ ଯୋଉ ଇନଫାନ୍ସି କଥା ରହିଲା, ଇନଫାନ୍ସି କି ବି ତିନି ଭାଗ ବିଭକ୍ତ କରାଯାଇଛି: pre infancy, infancy or peri infancy, post infancy। ଠିକ ସେଇଭଳି ଚାଇଲ୍ଡହୁଡ ବି ତିନି ଭାଗ ବିଭକ୍ତ କରାଯାଇଛି: pre childhood, peri childhood or childhood, post childhood। ତାପରେ ଆଡଲସେନ୍ସ ବି ତିନି ଭାଗରେ ବିଭକ୍ତ କରାଯାଇଛି: pre adolescence, adolescence, post adolescence। ବେଳେ ବେଳେ କ୍ୱେଶ୍ଚନ ଆସୁଛି, ଏଇଟା କୋଉ ଷ୍ଟେଜରେ ହେଇଥାଏ? ସେଇଠି ଟିକେ ପ୍ରୋବ୍ଲେମ ଆମକୁ ହଉଛି। ଆମେ ସବୁ କଥା ଗୁଡାକ ଜାଣିଥିଲେ ସେ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହବା, ନହେଲେ ଆମେ ହିଁ ଡାଉଟରେ ପଡିଯିବା। ତ ଇଏ ହେଲା ଫିଜିକାଲ ଡେଭଲପମେଣ୍ଟର କଥା। ତେବେ ପ୍ରାକ୍ ଶୈଶବ ଅବସ୍ଥାରେ ବର୍ଷେ ଯାଏ ତାର ଦ୍ରୁତ ଗତିରେ ବୃଦ୍ଧି ହେଇଥାଏ। ଦେଖନ୍ତୁ, ବୃଦ୍ଧିଟା ଏଇଭଳି ହେଇଥାଏ। ଦ୍ରୁତ ଗତିରେ ତାର ହାତ ଗୋଡ ଏମିତି ବଢିଥାଏ। ପୁଣି କିଛି ଦିନ ଯୋଉ ଆପଣ ଚାଇଲ୍ଡହୁଡରେ ସ୍ଲୋ ହେଇଥାଏ, ପୁଣି କୈଶୋର ଅବସ୍ଥାରେ ପୁଣି ଦ୍ରୁତ ଗତିରେ ବଢିଥାଏ। ଏଇଭଳି ରହିଥାଏ। ତେବେ ପିଲାଟି ପ୍ରି ଚାଇଲ୍ଡହୁଡରୁ ତାପରେ ଚାଇଲ୍ଡହୁଡ, ତାପରେ ପୋଷ୍ଟ ଚାଇଲ୍ଡହୁଡ ପର୍ଯ୍ୟନ୍ତ ପ୍ରଥମେ ପିଲାଟି ସ୍ଥିର ହେଇକି ଅନାଏ, ତାପରେ ବୁଲେ, ପେଟାଏ, ଆଣ୍ଠାଏ, ତାପରେ ସେ ଗୋଟେ ଗୋଟେ ଥରି ଥରିକି ଚାଲିବାକୁ ଆରମ୍ଭ କରେ, ତାପରେ ଭଲ ଭାବରେ ଚାଲେ। ପୁଣି ଭଲ ଭାବରେ ଚାଲିଲା ପରେ ସେ ଡିଏଁ, ତାପରେ ଗୋଟେ ଗୋଡରେ ଚାଲିବାକୁ ଚେଷ୍ଟା କରେ। ଏଇଟା ପୁରା ତାର ଇନଫାନ୍ସି ଷ୍ଟେଜରେ କମ୍ପ୍ଲିଟ ହୁଏ। ଠିକ ସେଇଭଳି ଚାଇଲ୍ଡହୁଡ ଷ୍ଟେଜରେ ତାର ବି ବିଭିନ୍ନ କଥା ଆସେ। ଚାଇଲ୍ଡହୁଡ ଷ୍ଟେଜରେ ଆପଣଙ୍କର 5 ବର୍ଷ ବେଳକୁ ସେ 112 ସେଣ୍ଟିମିଟର ବଢି ଯାଇଥାଏ। ଆଉ ଏଇ ଷ୍ଟେଜରେ ହିଁ 8ରୁ 10 ସେଣ୍ଟିମିଟର ତାର ବୃଦ୍ଧି ହେଇଥାଏ। ତାପରେ ଉଚ୍ଚତା ତୁଳନାରେ ଓଜନ ତାର ବଢିଥାଏ। ଉଚ୍ଚତା ତୁଳନାରେ ଓଜନ ବଢିଥାଏ। ପୁଅମାନେ କଣ ହେଇଥାନ୍ତି ନା ଡେଙ୍ଗା ହେଇଥାନ୍ତି, ପତଳା ହେଇଥାନ୍ତି। ଝିଅମାନେ ଟିକେ ପୃଥୁଳ ହେଇଥାନ୍ତି ଏଇ ଷ୍ଟେଜରେ। ଆଉ ଆପଣଙ୍କର ମସଲ ତାଙ୍କର ଯୋଉ ଟାଇଟ ହୁଏ। ଏଇ ସମୟରେ କଣ କରନ୍ତି? ଚାଇଲ୍ଡହୁଡ ଷ୍ଟେଜରେ ସେମାନେ ବେଶୀ ଗଛ ଚଢିବା, ନାଚ କୁଦ ଏସବୁ, କାନ୍ଥ ଉପରେ ଚଢିଯିବା। ଆମେ ଦେଖିଥିବା ସ୍କୁଲରେ, ଆମେ ଯେତେ ମନା କଲେ ବି ସେ ଚଢିଯିବେ। ସେ ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କିନ୍ତୁ ତା ଦ୍ୱାରା କଣ ହୁଏ? ସେମାନଙ୍କର ମସଲ ଏସବୁ ଟାଇଟ ହୁଏ, ଟାଣ ହେଇଥାଏ। ଇଏ ହେଲା କଥା। ତାପରେ ଆପଣଙ୍କର ଏଇ ସମୟରେ କଣ୍ଢେଇର ଜୀବନ ଅଛି ବୋଲି କି ଭାବେ? ଏଇଟା ଗୋଟେ ବଡ ପ୍ରଶ୍ନ। କଣ୍ଢେଇର ଜୀବନ ଅଛି ବୋଲି କୋଉ ଷ୍ଟେଜରେ ଭାବେ? ଚାଇଲ୍ଡହୁଡ ଷ୍ଟେଜରେ ଭାବେ। ତେବେ ଏଇ ଚାଇଲ୍ଡହୁଡ ଷ୍ଟେଜରେ ଭାବେ। ତାକୁ ଯଦି ତା କଣ୍ଢେଇଟାକୁ ଯଦି ହାତକୁ ମୁଡି ଦିଆଯିବ, ତ ଆମ କଣ୍ଢେଇର ହାତ ମୁଡିଗଲା। ବେଳେ ବେଳେ ଯଦି ଛାତ ଉପରୁ ପଡିଗଲା, ତା କଣ୍ଢେଇଟା ପଡିଗଲା, ତା ଜୀବନ ଚାଲିଯିବ ବୋଲିକି ଭାବିକି ଛାତ ଉପରୁ ବି ପିଲାଟେ ପଡିଥିବାର ବହୁତ ନଜିର ଅଛି। ତେବେ ଇଏ କଥା ପରେ ଆଡଲସେନ୍ସ କଥା, 10ରୁ 12 ବର୍ଷ। ଏ ସମୟରେ ପିଲାଟି କଣ କରେ? ପିଲାର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଦ୍ରୁତ ବିକାଶ ହେଇଥାଏ। ସେ ନିଜ ରୂପକୁ ଦେଖିବାକୁ ବାରମ୍ବାର ଚାହେଁ, ଅଇନା ଦେଖେ, ସଜବାଜ ହୁଏ। ଆଉ ତା ଭିତରେ ବହୁତ କଥା ପରିବର୍ତ୍ତନ ବି ହୁଏ, ଶାରୀରିକ ଚେଞ୍ଜେସ୍ ଆସେ।
ଆଉ ପ୍ରତିମା, ନିଜ ପ୍ରତିମାର ପ୍ରଶଂସା ସେ ନିଜେ କରେ, ମୁଁ ଏମିତି ସୁନ୍ଦର ହଉଛି। ଆଉ ଏଇ ସମୟରେ କୁସ୍ତି, କସରତ, ମରା ମରି ବହୁତ କଥା କରେ। ତେଣୁ କରିକି ଏଠି ବେଳେ ବେଳେ ପ୍ରଶ୍ନ ଆସେ, which stage is the critical stage or which stage is the stage of stress and strain? ଏଠି ପ୍ରଶ୍ନ ଆସେ ଏଇ ଅଡଲସେନ୍ସ ଷ୍ଟେଜ। ଆଉ ଏ ସମୟରେ ପିଲାଟି ହଲ ଆମର ଗଲେ ପିଆଜେଟ କଥାରେ ବି କ୍ଲିୟର ହବା। ପିଲାଟି କଳ୍ପନା ବିଳାସୀ ହୁଏ। ପିଲାଟି କଣ କରେ? ନ୍ୟାୟବାନ ହୁଏ, ନ୍ୟାୟ ସପକ୍ଷରେ ସେ ଯୁକ୍ତି ବାଢେ। ପିଲାଟି ସାଙ୍ଗସାଥି ଚୟନ କରିବା ପାଇଁ ସାଙ୍ଗସାଥି ମେଳାରେ ଅଧିକ ସମୟ ରହିବା ପାଇଁ ଇଚ୍ଛା କରେ ଆଉ ତାର ବନ୍ଧୁ ଚୟନ କରେ। ଆଉ ଯେହେତୁ ତାର ଶାରୀରିକ ପରିବର୍ତ୍ତନ ଆସେ, ଏ ସମୟରେ ପୁଅ ଛୁଆମାନେ ରେତଧାରୀ ହେଇଥାନ୍ତି, ଝିଅ ଛୁଆମାନେ ରଜବତୀ ହେଇଥାନ୍ତି। ତେଣୁ କରିକି ତାଙ୍କ ମନ ଭିତରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଜନ୍ମିଥାଏ। ଆଉ ଏଠି ଭାରି ଇମ୍ପୋର୍ଟାଣ୍ଟ କଥା ଶିକ୍ଷକ ଜାଣିବା ଦରକାର ଏଇ ପେଡାଗୋଜିରେ ଯେ କି ସେଇଥିପାଇଁ ପେଡାଗୋଜିରେ କୋର୍ସ କରାହେଇଛି, ତାଙ୍କୁ ରେଗୁଲେଟ କରିବେ। ସେଇଥିପାଇଁ ଶିକ୍ଷକ କଣ କରନ୍ତି? ଏନସିସି, ସ୍କାଉଟ, ଗାଇଡ, ଯୋଗ ଏ ମାଧ୍ୟମରେ ତାଙ୍କ ଶରୀରର ଯୋଉ କେମିକାଲ ରିଆକ୍ସନ ହେଇକି ଯୋଉ ସୃଷ୍ଟି ହୁଏ, ଯୋଉ ଏନର୍ଜି, ତାକୁ ପଜିଟିଭ ଏନର୍ଜାଇଜ କରିବା ପାଇଁ ଏବଂ ସତ୍କର୍ମରେ ଲଗେଇବା ପାଇଁ ରେନଫୋର୍ସମେଣ୍ଟ ଦେଇଥାନ୍ତି, ଫିଡବ୍ୟାକ୍ ଦେଇଥାନ୍ତି। ଏଥିରେ ସବୁ ଲିଡିଂରେ ତାଙ୍କୁ ପିଲାମାନଙ୍କୁ ସୁଯୋଗ ଦେଇଥାନ୍ତି। ଫିଲ୍ଡ ୱାର୍କରେ ସେମାନଙ୍କୁ ଲିଡିଂ ନେବା ପାଇଁ କହିଥାନ୍ତି, କ୍ଲାସରେ ଲିଡିଂ ନେବା ପାଇଁ କହିଥାନ୍ତି। ଏନସିସି, ସ୍କାଉଟ ଦ୍ୱାରା ସେମାନଙ୍କର ମନ ଆଉ ଶରୀର ସେଇଥିରେ ୟୁଟିଲାଇଜେସନ ହେଇଯାଇଥାଏ, ଯାହାଫଳରେ କି ସେମାନେ ଆଉ ଭୁଲ କରିବାକୁ ଚିନ୍ତା କରିବାକୁ ସମୟ ପାଆନ୍ତିନି। ଏ ତ ଖଟିଲେ, ଖଟି ଖଟିକି ପ୍ୟାରେଡ କଲେ, ଇଏ କଲେ, ଯାଇକି ଶୋଇଲେ। ରେଷ୍ଟ ଦରକାର, କାରଣ ଏଇ ସମୟରେ ବହୁତ କଥା ହୁଏ ନା। ସେମାନେ ଅଧିକ ନିଦ, ଏଇ ଷ୍ଟେଜରେ ଅଧିକ ଶୋଇବା ପାଇଁ ଚାହାନ୍ତି, ଅଧିକ ଖାଇବା ପାଇଁ ଚାହାନ୍ତି, ଅଧିକ ପିଇବା ପାଇଁ ଚାହାନ୍ତି। ଆମେ ଯେତେବେଳେ ଏଇ ଷ୍ଟେଜରେ ସେମାନଙ୍କର ନିଡ୍ସ ପଢିବା, ବେଶୀ ସ୍ନେହ, ମମତା, ଆଦର ଦରକାର କରନ୍ତି। ବେସିକ ନିଡ୍ସ ଆଉ ସେକେଣ୍ଡାରୀ ନିଡ୍ସରେ ଏ କଥା ଅଛି ଯେ କି ବେସିକ ନିଡ୍ ହେଉଛି ଖାଦ୍ୟ, ପାନୀୟ ଆଉ ସେକ୍ସ ବି। ସେକ୍ସକୁ ରେଗୁଲାଇଜ ନ କଲେ ପିଲାଟା ଏଇ ସମୟରେ ସୁଇସାଇଡ କରିଦିଏ। ତାକୁ ଠିକ ଷ୍ଟ୍ରିମଲାଇଜ କରିବାକୁ ପଡିବ, ନହେଲେ ଭୁଲ କରେ। ତ ଆମେ ଯୋଉ ଟ୍ରଷ୍ଟ ମିସଟ୍ରଷ୍ଟ କଥାରେ ତାକୁ ପଢିବା। ଏସବୁ କଭର କରିଦେଇଛି, ସବୁ କଥାକୁ ନେଇକି ମୁଁ କହୁଛି। ତ ତାପରେ ସେକେଣ୍ଡାରୀ ଭଲ ଖାଇବା ସେ ଖାଲି ଖୋଜେ, ଭଲ ଜିନିଷ କିଛି କରିକି ଦଉନା ତାଙ୍କ ଘରେ। ଭଲ ପିନ୍ଧିବା, ଭଲ ଜିନିଷ ଦେଖିବା, ମନ୍ଦିର ଯିବା, ଟାଇମକୁ ୟୁଟିଲାଇଜେସନ କରିବା, ଭଲ ମୋବାଇଲ ଦରକାର, ଏ ଜେନେରାଲ ମୋବାଇଲ ନୁହେଁ, ଆଣ୍ଡ୍ରଏଡ ସେଟ୍ ମୋବାଇଲ ଦରକାର, ବାଇକ୍ ଦରକାର। ସବୁବେଳେ ଭଲ ଉପରେ ସେ ଗୁରୁତ୍ୱ ଦିଏ। ଇଏ ହଉଛି ଆଡଲସେନ୍ସ ପିରିୟଡ କଥା। ତାପରେ ଓଲ୍ଡ ଏଜ କଥା, ଏ କଥା ଆଉ ଆସିବ ନାହିଁ। ମୋର କହିବା କଥା, ସମାଜ ହଉଛି ଗୋଟେ ଲାବୋରେଟୋରୀ। ଏଇ ଯୋଉ ପେଡାଗୋଜିର, ସାଇକୋଲୋଜିର ସମାଜ ହଉଛି ଗୋଟେ ଲାବୋରେଟୋରୀ। ପିଲାକୁ ଲକ୍ଷ୍ୟ କରିବା ତାର ଷ୍ଟେଜ ଅନୁସାରେ। ବର୍ତ୍ତମାନ ଆମେ ଆରମ୍ଭ କରିବା ପିଆଜେଟଙ୍କ ବାବଦରେ। ପିଆଜେଟଙ୍କର ଥିଓରି ହଉଛି କନଷ୍ଟ୍ରକ୍ଟିଭିଜମ ବା କଗ୍ନିଟିଭ ଡେଭଲପମେଣ୍ଟ। ତେବେ ପିଆଜେଟଙ୍କ ବାବଦରେ କ୍ୱେଶ୍ଚନ ଆସୁଛି, ପିଆଜେଟଙ୍କ ଘର କୋଉଠି, ପିଆଜେଟଙ୍କ ବହି ନାଁ କଣ, ଏସବୁ କଥା ଆସୁଛି। ତେବେ ପିଆଜେଟଙ୍କ ଘର ହଉଛି ସୁଇଜରଲ୍ୟାଣ୍ଡ। ସିଏ ହଉଛନ୍ତି the Swiss psychologist. ତାଙ୍କର ବହି ର ନାଁ ହଉଛି ଜେନେଟିକ ଏଟୋମୋଲୋଜି, ଯୋଉଟା କି ଅଧିକାଂଶ ସମୟରେ ପଡେ। ଆଉ ଫାଦର ଅଫ ଏଟୋମୋଲୋଜି ବି କୁହାଯାଇପାରେ ତାଙ୍କୁ। ଆନୁବଂଶିକ ପ୍ରକ୍ରିୟା ଉପରେ ତାଙ୍କର ମତାମତ, ସେ ବହି ଲେଖିଥିଲେ। ତେବେ ପିଆଜେଟଙ୍କର ଏଇ ଯୋଉ ଷ୍ଟେଜେସକୁ ନେଇକି କଥା ରହିଛି ହରଲକଙ୍କ ଷ୍ଟେଜେସ୍, ପିଆଜେଟଙ୍କ ଷ୍ଟେଜେସ୍ ଭିତରେ ଟିକେ କମ୍ପାରେଟିଭ ଷ୍ଟଡି କରି କରିକି ଆମେ ଯିବା। ପ୍ରଥମ ହେଲା ସେନ୍ସୋରି ମୋଟର ଷ୍ଟେଜ, 0-2 ବର୍ଷ। ସେନ୍ସ ଅନୁସାରେ ଆମର ପାଞ୍ଚ ପ୍ରକାର ଇନ୍ଦ୍ରିୟ ରହିଲା। ସେ ଦେଖିକି, ଗୋଟେ କଥାକୁ ଦେଖିକି ସେ ଜାଣିବ, ନ ଦେଖିକି କିଛି ସେ ଅନୁମାନ କରିପାରିବ ନାହିଁ। ପ୍ରଥମ ଷ୍ଟେଜରେ ଶୁଣିକି, ଛୁଇଁକି, ଚାଖିକି, ଶୁଙ୍ଘିକି ଯାହା ସିଏ ଜ୍ଞାନ ହାସଲ କରିଥାଏ। ଛୋଟ ପିଲାଟେ 0ରୁ 2 ବର୍ଷ ବୟସ ସୀମା ଭିତରେ ସେ ଏଇଆ ହିଁ କରିପାରେ, ତାଠୁ ଅଧିକା ନୁହେଁ। ତାପରେ ପ୍ରି ଅପରେସନାଲ ଷ୍ଟେଜ, ପ୍ରାକ୍ ତାହେଲେ ସେନ୍ସରି ମୋଟର ଷ୍ଟେଜ ବା ସମ୍ବେଦୀକାରକ ପର୍ଯ୍ୟାୟ, ତାର ଓଡ଼ିଆ ହେଲା ସମ୍ବେଦୀକାରକ ପର୍ଯ୍ୟାୟ। ପିଲାଟି ତାର ଇନ୍ଦ୍ରିୟ ମାଧ୍ୟମରେ ଯାହା ପ୍ରତ୍ୟକ୍ଷ ଅନୁଭୂତିରୁ ସେ ଜାଣୁଛି। ଉଦାହରଣ ସ୍ୱରୂପ, ଗୋଟେ ବେଲୁନକୁ ସେ ଦେଖିଲା, ତାପରେ ସିଏ ଜ୍ଞାନ ହାସଲ କଲା। କିନ୍ତୁ ବେଲୁନଟାକୁ ଯଦି ନେଇଯିବା, ଦୂରେଇ ନେବା, ବେଲୁନର ଅସ୍ତିତ୍ୱକୁ ସେ ଭୁଲିଯିବ, ବେଲୁନ କଥା ଭାବି ପାରିବ ନାହିଁ। ତାପରେ ଦ୍ୱିତୀୟ କଥା ଆସିଲା ପ୍ରି ଅପରେସନାଲ ଷ୍ଟେଜ। ଏଜ୍ ହଉଛି 0ରୁ 2 ବର୍ଷ। ତାର ଓଡ଼ିଆ ହଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ଅବସ୍ଥା, 2ରୁ 7 ବର୍ଷ ଭିତରେ, ଯୋଉଟା କି ଆପଣଙ୍କର ଚାଇଲ୍ଡହୁଡ ଷ୍ଟେଜ ଆପଣଙ୍କର ହରଲକରେ। ତେଣୁକରି ହରଲକଙ୍କର ଚାଇଲ୍ଡହୁଡ ଷ୍ଟେଜ ପିଆଜେଟଙ୍କର କୋଉ ଷ୍ଟେଜ ସହିତ ସମାନ, ଏମିତି ବେଳେ ବେଳେ ପଡେ। ବା ପ୍ରି ଅପରେସନାଲ ଷ୍ଟେଜ କାହାଙ୍କର ତତ୍ତ୍ୱ ଉପରେ ଆଧାରିତ ବା ପ୍ରି ଅପରେସନାଲ ଷ୍ଟେଜ ବିଷୟରେ କିଏ କହିଥିଲେ? ହରଲକ, ପିଆଜେଟ, ଏରିକ୍ସନ, ଗାର୍ନର, ଏମିତି ପକଉଛି। ତେଣୁକରି ଏଇଭଳି ପ୍ରଶ୍ନ ପକଉଛି, ଆପଣମାନେ ପ୍ରସ୍ତୁତ ରହିବେ ଯେ କି ମୁଖ୍ୟ କଥା ଗୁଡାକ ଜାଣିବା ପାଇଁ। ପ୍ରି ଅପରେସନାଲ ଷ୍ଟେଜରେ ପିଲାଟି କିଛି ବସ୍ତୁ ତା ନଜରକୁ ଆସୁଛି, ସିଏ ତାକୁ ଅପରେଟ କରୁଛି। ଯୋଉଟାକୁ ଅପରେଟ କରିପାରୁଛି, ତାପରେ ସେ ଜ୍ଞାନ ପାଉଛି। ତ କଂକ୍ରିଟ ଅପରେସନାଲ ଷ୍ଟେଜ, ଅମୂର୍ତ୍ତ ବା ସ୍ଥୂଳ। ଏଠି କଣ ରହିଲା? ସେ ଜ୍ଞାନ ପାଇଲା ଗୋଟେ ଡାଇରେକ୍ଟ ଅବଜେକ୍ଟ ଉପରେ, ତାର ସ୍ଥୂଳ ଜ୍ଞାନ ସେଠି ରହିଲା। ସିଏ କୌଣସି କଥାକୁ ଭାବିକି କିଛି ନେଇପାରିବ ନାହିଁ, ଯୋଉଟା କି ପରବର୍ତ୍ତୀ ଷ୍ଟେଜରେ ସେ ଭାବିକି ନେଇପାରିବ। ପରବର୍ତ୍ତୀ ଅବସ୍ଥା କଣ ନା ଆବଷ୍ଟ୍ରାକ୍ଟ ବା ଫର୍ମାଲ ଷ୍ଟେଜ। ବସ୍ତୁଟା ନାହିଁ, ତା ବାବଦରେ ସେ ଜ୍ଞାନ କହିପାରିବ, ଭାବିକି ଲେଖିପାରିବ। ଏଠି ଗୋଟେ ମନେ କରାଯାଉ ପିକ୍ଚରଟେ ଦିଆଗଲା କଂକ୍ରିଟ ଷ୍ଟେଜରେ, ସେ ତାକୁ ଦେଖିକି ଲେଖିଲା। ଏଠି ପିକ୍ଚର ବାବଦରେ ନ ଦିଆଯାଇକି ଗୋଟେ କଥା କୁହାଗଲା, ତୁମେ ଭାବିକି ଲେଖ, ସେ ସେଠି ଲେଖିପାରିଲା। ଫର୍ମାଲ ଷ୍ଟେଜ ବା ବିମୂର୍ତ୍ତ ବା ଯଥାଯଥ ସଂକାର୍ଯ୍ୟ। ଆଚ୍ଛା, ଏଠି ଏ କଥାକୁ ଆଉ ଚାରିଟା ପଦରେ, ମାନେ ଟର୍ମରେ ପିଆଜେଟ ବୁଝେଇଛନ୍ତି: ସ୍କିମା, ଆସିମିଲାଇଜେସନ, ଏକୋମୋଡେସନ, ଇକ୍ୱିଲିବ୍ରିୟମ और ଡିସଇକ୍ୱିଲିବ୍ରିୟମ। ଏ ସେଇ କଥା। ସ୍କିମା, ମନେ କରାଯାଉ ଗୋଟେ ବସ୍ତୁକୁ ଦେଖିଲା ସେ, ସେ ବସ୍ତୁ ବାବଦରେ ଜ୍ଞାନ ପାଇଲା। ମନେ କରାଯାଉ ଗୋଟେ ଗାଈକି ଦେଖିଲା, ସେ ଗାଈ ର ଚାରିଟା ଗୋଡ ଅଛି, ଗୋଟେ ଲାଞ୍ଜ ଅଛି। ଏ କଥାକୁ ସେ ଦେଖୁଛି ଯେତେବେଳେ, ସେ କଥାକୁ ଗ୍ରହଣ କରୁଛି। କିନ୍ତୁ ଆସିମିଲାଇଜେସନରେ ତୁଳନା କରୁଛି, ଗାଈ ଆକୃତିର ଆଉ କଣ ଅଛି। ଯଦି ଗାଈ ଆକୃତିର ବିଲେଇ ରହିଲା, ତାର ବି ଚାରିଟା ଗୋଡ ଅଛି, ତା ସହିତ ସିମିଲାରିଟି, ଚାରିଟା ଗୋଡ ଅଛି, ଗୋଟେ ଲାଞ୍ଜ ଅଛି। ସେ ଗାଈଟିକୁ ବିଲେଇ ବୋଲିକି ଭାବୁଛି। ତ ଏଠି ଆସିମିଲେସନ ଜ୍ଞାନର ଯୋଉ ସଂଗଠନ କରାହଉଛି, ଯୋଉ ତୁଳନା କରୁଛି, ସେତିକି ବେଳେ ସେ ଗାଈକୁ ବି ବିଲେଇଟିକୁ ବି ଗାଈ ବୋଲି କହୁଛି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଗାଈକୁ ଗାଈ, ବିଲେଇକୁ ବିଲେଇ କହିବା ପାଇଁ ତାର ଯେତେବେଳେ ବୟସ ସଙ୍ଗେ ସଙ୍ଗେ ତାର ଜ୍ଞାନ ବୃଦ୍ଧି ହଉଛି, ସେତେବେଳେ ସେ ବାଛି ପାରୁଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଇକ୍ୱିଲିବ୍ରିୟମ କରୁଛି। ଡାଇରେକ୍ଟ ଗାଈଟା ଦେଖିଲେ ଗାଈର ଲକ୍ଷଣ ଡାଇରେକ୍ଟ ବିଲେଇକୁ ବାଛିକି ସେ କରିପାରୁଛି। ଯଦି ନ ବାଛି ପାରିଲା, ଡିସଇକ୍ୱିଲିବ୍ରିୟମ ହଉଛି। ଇଏ ଏତେ କଥା ତା ଭିତରକୁ ଆସେନି। ତ କେବଳ ଆସିମିଲେସନ କାହାର ମତ, ସେନ୍ସୋରି ମୋଟର ଷ୍ଟେଜ, ସେନ୍ସୋରି ଷ୍ଟେଜର ବୟସ କେତେ, ଏଇଭଳି ପ୍ରଶ୍ନ ଆସେ। ତାପରେ ଗାର୍ନରଙ୍କର ମଲ୍ଟିପୁଲ ଇଣ୍ଟେଲିଜେନ୍ସ। ଗାର୍ନର କଣ କଲେ? ତିନିଟା ମୁଡରେ ଭାଗ କଲେ: enactive mood, iconic mood, symbolic mood। ତେବେ ଏଠି ପ୍ରଶ୍ନ ଆସୁଛି, ଆଇକନିକ ମୁଡ କେତେ ବର୍ଷରୁ କେତେ ବର୍ଷ ବା 7ରୁ 12 ବର୍ଷ। ଏନାକ୍ଟିଭ ମୁଡ କେତେ ବର୍ଷରୁ କେତେ ବର୍ଷ? ସିମ୍ବଲିକ ମୁଡ କାହାଙ୍କ ଥିଓରିରେ ଅନ୍ତର୍ଗତ? ଏଇଭଳି ପଡୁଛି। ଏନାକ୍ଟିଭ ମୁଡ କୁ ଆପଣଙ୍କର sensory motor stage, pre operational stage ଦିଟାକୁ କଭର କରିଛି। ଆଇକନିକ ମୁଡ ଯୋଉଟା କି ସେ କଂକ୍ରିଟ କଥା ରହିଲା, ସେଠି ଆଇକନିକ କଥା ରହିଲା। ସିମ୍ବଲିକ ମୁଡ, ଆଇକନିକ ମୁଡରେ ମନେ କରାଯାଉ ମୋବାଇଲରେ ଅଛି, ମୋବାଇଲ ବାବଦରେ ସିଏ ନଲେଜ ରହିଲା, ପାଇଲା। କିନ୍ତୁ ମୋବାଇଲରେ ନ ଦେଇକି ମୋବାଇଲର ଚିତ୍ର ବା ମୋବାଇଲ ଶବ୍ଦ ତାକୁ ଯଦି ଦିଆଗଲା, ସିଏ ସେଥିରୁ ଜ୍ଞାନ ପାଇସାରିଛି ଅଲରେଡି, ସେତେବେଳେ ସେ ତା ବାବଦରେ କହିପାରିଲା। ତାପରେ ଏରିକ୍ସନଙ୍କର ସାଇକୋ ସୋସିଆଲ ଡେଭଲପମେଣ୍ଟ। ଆପଣଙ୍କର ଏରିକ୍ସନଙ୍କର ଥିଓରିରେ ସାଇକୋସୋସିଆଲରେ ସାଇକୋଲୋଜି ସୋସିଆଲ ଫ୍ୟାକ୍ଟର, ଯୋଉଟା କି ଆପଣଙ୍କର ଫିଜିକାଲ ହର୍ଲକଙ୍କ ସହିତ ପୁରା ତୁଳନୀୟ। ହର୍ଲକଙ୍କ କଥାକୁ ସେ ଫଲୋ କରିକି କଲେ। ଇନଫାନ୍ସି ଷ୍ଟେଜ 18 ମାସ ପର୍ଯ୍ୟନ୍ତ, ଯୋଉଥିରେ କି ଟ୍ରଷ୍ଟ ଭର୍ସେସ ମିସଟ୍ରଷ୍ଟ ରହିଲା। ଅର୍ଥାତ ଛୋଟ ଛୁଆଟେ ତାର ବିଶ୍ୱାସ ଅବିଶ୍ୱାସର କଥା ଆସେ। ତା ମା ବା ମା ଧରିଲା ଠିକ ଅଛି, ସେଠି ଚୁପ୍ ହେଇଯାଏ। କିନ୍ତୁ ଯଦି ଆଉ ଜଣେ ଧରିଲା, ସେ କାନ୍ଦିବ, କାଳେ ପକେଇ ଦଉଛି। ଏଇଭଳି କଥା ରହିଛି। 18 ମାସରୁ 3 ବର୍ଷ ଭିତରେ ଅଟୋନୋମି, ସେମ୍ ଆଣ୍ଡ ଡାଉଟ। 3ରୁ 5 ବର୍ଷ ଭିତରେ ଇଣ୍ଟରାକ୍ଟିଭ ଭର୍ସେସ ଗିଲ୍ଟ। 5ରୁ 13 ବର୍ଷରେ ଇଣ୍ଡଷ୍ଟ୍ରି ଭର୍ସେସ ଇନଫେରିୟରିଟି। ଏଇସବୁ କଥା, ଏଇଭଳି ତାର ଡେଭଲପମେଣ୍ଟ କଥା। ଇଏ ବେଶୀ କଥା ପଡୁନାହିଁ। କୋଉଠି ଗୋଟେ କେତେ ବର୍ଷ କେତେ ବର୍ଷ ଏଇ ଷ୍ଟେଜଟା କଣ, ଏମିତି ପକେଇପାରେ। ତେବେ 13ରୁ 21 ବର୍ଷ ଆପଣଙ୍କର ଆଇଡେଣ୍ଟିଟି, ତାର ସେଲ୍ଫ ଆଇଡେଣ୍ଟିଟି ସେ ତିଆରି କରୁଛି। ଆଇଡେଣ୍ଟିଟି ଭର୍ସେସ ରୋଲ କନଫ୍ୟୁଜନ, ତାର ଭୂମିକା କଣ, ଏଇଟା ନା ସେଇଟା, ଏଇଆ କରିବି ନା ସେଇଆ କରିବି। ତ 21ରୁ 39 ବର୍ଷ ଇଣ୍ଟିମାସି ଭର୍ସେସ ଆଇସୋଲେସନ। ଏଇ ସମୟରେ ବେଶୀ ଇଣ୍ଟିମାସି, ବେଶୀ ସଙ୍ଗପୂର୍ଣ୍ଣ ହେଇଯାଏ। ଆଉ ଯେତେବେଳେ ତାଠାରୁ ଦୂରେଇ ଯାଏ, ତାର ଅପୋଜିଟ। ଦିଟା କଥା, ନେଗେଟିଭ ପଜିଟିଭ ଦିଟା ଜିନିଷ। କାହିଁକି ଇମୋସନ କଥା ଯେତେବେଳେ ଦିଆହେଇଛି, ସାଇକୋଲୋଜି କଥା ଯେତେବେଳେ ଦିଆହେଇଛି, ସେତେବେଳେ ପୂର୍ବରୁ ଆମେ ପଢିଛନ୍ତି ପଜିଟିଭ ଇମୋସନ, ନେଗେଟିଭ ଇମୋସନ। ଏଟା ହେଇପାରେ, ନହେଲେ ସେଟା ହେଇପାରେ। ତେବେ ସେ ଇଣ୍ଟିମାସି ବଢେଇବ, ନହେଲେ ଏକାକିତ୍ୱ ତାର ବଢିବ, ତାର ମାନେ ସେ ନିଜକୁ ଏକାକୀ ଫିଲ୍ କରିବ। ତ ତାପରେ 40ରୁ 65 ବର୍ଷରେ generativity versus stagnation। ତାପରେ 65 and old, ego integrity versus despair।
ଇଗୋ ଇଣ୍ଟିଗ୍ରିଟି ତାର ବଢିବ। ମୁଁ ମୋର ସବୁ କଥା ସେ ବୁଢା ଯେତେବେଳେ ବୟସ୍କ ଲୋକମାନେ ସେ ସବୁ ଭାବନ୍ତି, ବହୁତ ସେମାନେ ସ୍ୱାର୍ଥପର ଭଳିଆ ୱାର୍ଡ କହନ୍ତି ଆଉ ଡେସ୍ପାୟାର ବି ମିଳେ, ଏ ମୋ କଥା ମାନୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ଏଇଭଳି କଥା ରହେ। ସେ ସବୁକୁ ନିଜର ବୋଲି ବେଳେ ବେଳେ ଭାବେ, କିନ୍ତୁ କିମ୍ବା ଭାବେ ମୋର କେହି ନାହାନ୍ତି, ମୁଁ ଏତେ ଲୋକଙ୍କ ପାଇଁ ଏତେ କଲି, ମୋର କେହି ନାହାନ୍ତି। ତ ଇଏ କଥା ଗଲା ପରେ ଆମେ ଆସିବା ଇରିକ୍ସନଙ୍କ କଥା। ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟର କୋଲବର୍ଗ ହଉଛନ୍ତି ପ୍ରବକ୍ତା। ବେଳେ ବେଳେ ପଡେ, "Who is the proprietor of moral development?" ସେ ହଉଛନ୍ତି କୋଲବର୍ଗ। ଆଉ ବି ବେଳେ ବେଳେ ପଡୁଛି ତାଙ୍କର ପୁରା ନାଁ କଣ? ସେ ହଉଛନ୍ତି ଲରେନ୍ସ କୋଲବର୍ଗ। ତାଙ୍କ ପୁରା ନାଁ ହଉଛି ଲରେନ୍ସ କୋଲବର୍ଗ। ଆଚ୍ଛା, ସେ କଣ କହିଲେ ନା pre conventional, conventional, post conventional, ଏଇ କଥା ଭାଗ ଭାଗ କଲେ ମୋରାଲ ଡେଭଲପମେଣ୍ଟ ବାବଦରେ ତାଙ୍କର ମତାମତ ଦେଲେ। ତେବେ ଆଉ ଗୋଟେ କଥା ଆସୁଛି, ଯୋଉ ବ୍ରୁନର, ଗାର୍ନର ନୁହଁ, ବ୍ରୁନର, ଆପଣଙ୍କର ଫିଜିକାଲ କଥା ହରଲକ, ଗାର୍ନର ଦେଲେ। ମଲ୍ଟିପୁଲ ଇଣ୍ଟେଲିଜେନ୍ସ ବାବଦରେ କହିଛନ୍ତି। ସେ ଏକା ଭଳି ଶୁଭୁଥିବାରୁ ସେ ରହିଯାଇଛି। ତ ତାପରେ ଆପଣଙ୍କର ରଷିଆନ ସାଇକୋଲୋଜିଷ୍ଟ ବେଳେ ବେଳେ ପଡୁଛି, ତାଙ୍କ ଘର କୋଉଠି? ଭାଇଗୋଟସ୍କି ହେଉଛନ୍ତି ରଷିଆନ ସାଇକୋଲୋଜିଷ୍ଟ। ଆପଣଙ୍କର ପିଆଜେଟ ହେଉଛନ୍ତି ସୁଇସ୍ ସାଇକୋଲୋଜିଷ୍ଟ ଆଉ ଜର୍ମାନ ସାଇକୋଲୋଜିଷ୍ଟ ହେଉଛନ୍ତି ଭନ୍ ଡାସରଫେଲ୍ଡ। ତ ଏକଥାକୁ ମନେ ରଖିବାକୁ ପଡିବ। ତେବେ ଆମେ ଯୋଉ ପାଞ୍ଚ ପ୍ରକାର ବିକାଶକୁ ବେସ୍ କରିକି ସବୁ ପ୍ରକାର କଥା କଲେ, ସେଇ ପାଞ୍ଚ ପ୍ରକାର ବିକାଶ ମୁଖ୍ୟ। ଏଇ ପାଞ୍ଚ ପ୍ରକାର ବିକାଶ ହଉଛି ମୁଖ୍ୟ, ଏଟା ବେସ୍। ଏଇକୁ ଧରିକି ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ବ୍ୟକ୍ତିଗତ ବୈଷମ୍ୟତା, ଏଇକୁ ଆଧାର କରିକି ଶିକ୍ଷଣ କେମିତି ଆମେ ଦବା, ଏଇକୁ ଆଧାର କରିକି ଆପଣଙ୍କର ୱିଲିୟମ ୱୁଣ୍ଟ, ଯିଏକି ପ୍ରଥମ ମନୋବିଜ୍ଞାନୀ, ପ୍ରଥମ ମନୋବିଜ୍ଞାନ ପ୍ରୟୋଗଶାଳା ପ୍ରସ୍ତୁତ କରିଥିଲେ, ଆଉ ଯିଏକି ସ୍ପିୟରମ୍ୟାନ ପ୍ରଥମେ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ନେଇକି ପରୀକ୍ଷା କରିଥିଲେ। ଏଟା ବି କ୍ୱେଶ୍ଚନ ଆସିପାରେ। ତେଣୁ କରିକି ଆଇକ୍ୟୁ ବି କରିଛନ୍ତି। ପାଞ୍ଚଟା କଥାକୁ ନେଇ ଆଇକ୍ୟୁ, ଇଣ୍ଟେଲିଜେନ୍ସ କୋସେଣ୍ଟ କଥା କହିଛନ୍ତି ଯେ କି ଆଇକ୍ୟୁ ର ମନେ ରଖିବାକୁ ପଡିବ। ଆଇକ୍ୟୁ ବର୍ତ୍ତମାନ ଆଇକ୍ୟୁ ହଉଛି intelligent quotient. IQ, intelligent quotient, ବେଳେ ବେଳେ ଫୁଲ ଫର୍ମ ବି ପକେଇ ଦଉଛି। କେତେ କଥା, MA by CA into 100। ତାକୁ ପ୍ରଶ୍ନ କେମିତି ପକଉଛି? ଇନଡାଇରେକ୍ଟଲି। ଗୋଟେ ପିଲା ପଞ୍ଚମ ଶ୍ରେଣୀରେ ପଢୁଛି, ତାର ବୁଦ୍ଧିଆଙ୍କ 70, ତାର ପ୍ରକୃତ ବୟସ କେତେ? ଏମିତି ସମାଧାନ ଆକାରରେ ପକଉଛି। ତାହେଲେ ପଞ୍ଚମ ଶ୍ରେଣୀରେ ପଢୁଛି ମାନେ ଆମକୁ ଜାଣିବାକୁ ପଡିବ ସିଏ 10+ ବା 10 ଇୟର୍ସ ଓଲ୍ଡ। ତେବେ ଆଇକ୍ୟୁ ହଉଛି IQ, intelligent quotient, MA by CA into 100। ଆମର ୱିଲହେଲମ ୱୁଣ୍ଟ, ସିଏ କଣ କରିଥିଲେ ନା କାର ଆଇକ୍ୟୁ କେତେ, କୋଉ ପିଲା, ତା ପିଲାମାନଙ୍କୁ ବିଭାଗୀକରଣ କରିଥିଲେ। ତ ତା ପାଠ ପଢିବା ପରବର୍ତ୍ତୀ କ୍ଲାସରେ। ଆଉ ଆଜି ପାଇଁ ଏତିକି ପାଠ୍ୟ ଆମର ପ୍ରସଙ୍ଗ। ବିଦ୍ୱାନ ଭାଇମାନେ, ଆପଣମାନଙ୍କ ନାଁକୁ ଆଧାର କରିକି ମୁଁ କହୁଛି, ଏ ଅନୁଷ୍ଠାନର ନାଁ ଦିଆହେଇଛି ବିଦ୍ୱାନ କମ୍ପିଟିସନ। ଆପଣମାନଙ୍କ ଭିତରେ ବହୁତ କଥା ରହିଛି।
କେବଳ ଆମେ ତାକୁ ମନେ ପକାଇଦେବା ପାଇଁ ଏଠି ଠିଆ ହେଇଛୁ। ଯଦି ଆପଣମାନେ ପ୍ରଥମ କରି ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ବି ଆପଣ ଦବେଇବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡିଓ ପାଇପାରିବେ, ବହୁତ କଥା ଆମ ସାଙ୍ଗରେ ଚାଲିପାରିବେ। ଆଉ ଏଇ ଯୋଉ ଅନୁଷ୍ଠାନ ବିଦ୍ୱାନ କମ୍ପିଟିସନ, ଇଏ ହଉଛି ଆପଣଙ୍କର ଭଦ୍ରକ କଲେଜ ଗେଟ୍ ପାଖରେ, ଜଗନ୍ନାଥପୁର ଭଦ୍ରକ କଲେଜ ଗେଟ୍ ପାଖରେ ଏହା ଅବସ୍ଥିତ। ଏଠି ପିଲାମାନେ, କମ୍ପିଟେଟିଭ ପିଲାମାନେ ବହୁତ ଆସିକି ପାଠ ପଢୁଛନ୍ତି। ଏଠି ବି ହଷ୍ଟେଲ ଫ୍ୟାସିଲିଟି ବି କରାହେଇଛି। ଆଉ ପିଲାମାନଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କିଛି ଉଦ୍ୟମୀ ଯୁବକ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ସେମାନେ ବିଭିନ୍ନ ଅନୁଷ୍ଠାନରେ ଅବସ୍ଥାପିତ, ସେମାନେ ପ୍ରଫେସନାଲି ଶିକ୍ଷକତା କରୁଛନ୍ତି। ଆଉ ଶିକ୍ଷକ ପାତ୍ରତା ପରୀକ୍ଷା ଭଳି ଆଉ ଜେନେରାଲ କମ୍ପିଟିସନରେ କୌଣସି ପିଲା ଦାନା ପାଇବ, ଇଏ କଥାର ବିଧି ମାନେ ସହଯୋଗରେ ସେମାନେ ଆଗେଇ ଆସିଛନ୍ତି। କାରଣ ସେମାନେ ଜାଣିଛନ୍ତି ଦୁଃଖ କଣ, ବେକାରୀର ଦୁଃଖ କଣ ସେମାନେ ଜାଣିଛନ୍ତି। ଭୋକିଲା ପେଟରେ, empty belly knows no bound, ଏକଥା ଜାଣିଛନ୍ତି। ତେଣୁକରି ଆପଣମାନେ ସହଯୋଗ କରନ୍ତୁ, ଆସନ୍ତୁ ବା ଏ ଭିଡିଓରେ ଆପଣ ପ୍ରେଜ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ କଥା ଇନ୍ସପାୟାରେସନ, ଇନ୍ସପାୟାରିଂ ୱାର୍ଡ ଆଉ ଏ ଅନୁଷ୍ଠାନକୁ ପୁରା ପୂର୍ଣ୍ଣତା ପ୍ରଦାନ କରିବ, ଯେମିତି ପୂର୍ଣ୍ଣାହୁତି ଦିଆଯାଏ। ମଧୁରେଣ ସମାପୟ। ଧନ୍ୟବାଦ। ପୁଣି ଆଗାମୀ ଭିଡିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ମୋ ବାଣୀକୁ ମୁଁ ବିଶ୍ରାମ ଦେଉଛି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ଶ୍ରଦ୍ଧେୟ ଶ୍ରଦ୍ଧା କାମନା କରି